ପୁରୀ ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ ପୁରୀ ତରଫରୁ ଟିପିସିଓଡିଏଲ୍ ପୁରୀ ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମିଟର ରିଡର, ବିଲ୍ କଲେକ୍ସନ, ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ, ଲାଇନ୍ ମ୍ୟାନ୍, ହେଲ୍ପର, ମିଟର ମ୍ୟାନେଜମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ, ଏନଫୋର୍ସମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ, କଣ୍ଟ୍ରୋଲ ରୁମ୍ କର୍ମଚାରୀ, କେପିଓ ସୁପରଭାଇଜର ଇତ୍ୟାଦି ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିବା 500ରୁ ଅଧିକ କର୍ମଚାରୀମାନଙ୍କର ଲିଖିତ ଦାବି ସମୂହ ବିଷୟକୁ ନେଇ ବାରମ୍ବାର ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଟିପିସିଓଡିଏଲ୍ ଅଧିକାରୀମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ନାମକୁ ମାତ୍ର ଡାକିକରି ଆଲୋଚନା କରୁଛନ୍ତି। କୌଣସି ପ୍ରକାରର ସମାଧାନ କରୁନଥିବାରୁ ଆଜି ପୁରୀ ବିଦ୍ୟୁତ ବିଭାଗର କର୍ମଚାରୀ ମିଳିତ ମଞ୍ଚ ତରଫରୁ ବିଦ୍ୟୁତ ଶ୍ରମିକ ନେତା ବିମଳ ଚନ୍ଦ୍ର ନାୟକ, ନୃସିଂହଚରଣ ଦାସ, ମନୋଜ କୁମାର ରାଉତରାୟ, ଶେଖ ଆଜାଦ, ବିଦ୍ୟାଧର ନାୟକଙ୍କ ନେତୃତ୍ୱରେ ପୁରୀ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଶତାଧିକ କର୍ମଚାରୀମାନେ ଆଶ୍ରମ ଛକସ୍ଥିତ ଟିପିସିଓଡିଏଲ୍ କଣ୍ଟ୍ରୋଲ ରୁମ୍ ଅଫିସ ନିକଟରୁ ରାଲି କରି ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ଅଫିସ ଘେରାଉ କରିବା ସହିତ ଧାରଣା ଦେଇଥିଲେ।
ନ କରନ୍ତି ତାହେଲେ ଆମେ କଣ୍ଟିନ୍ୟୁ ଏଇଟାକୁ ଲେବର ଏ ଧାରଣାଟାକୁ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ ପରେ ଯଦି ନ ଶୁଣିଲେ ଭୁବନେଶ୍ୱର ଯାଇକି ମଧ୍ୟ ରାଜରାସ୍ତାରେ ଟୋଟାଲ ହେଇକି ଧାରଣା ଦେଇ ବସିବୁ।
ଧାରଣା ସମୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଧ୍ୟକ୍ଷତାରେ ମିଳିତ ମଞ୍ଚ ସହିତ ଆଲୋଚନା କରି ସମସ୍ତ ବିଷୟ ଆସନ୍ତା 3 ଦିନରେ ସମାଧାନ କରିବା ପାଇଁ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଚିଠି ଦେଇଥିଲେ। ମିଳିତ ମଞ୍ଚ ତରଫରୁ ଦିଆଯାଇଥିବା ଦାବି ଅନୁସାରେ ଆସନ୍ତା 15 ଦିନ ମଧ୍ୟରେ ଯଦି ଶ୍ରମ ଆଇନ ଅନୁସାରେ ଦରମା ପ୍ରଦାନ ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକୁ ସମାଧାନ କରାନଯାଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅଚଳ କରିବା ସହିତ ଧାରଣା ଦିଆଯିବ ବୋଲି ସୂର୍ଯ୍ୟ ଦାସ, ଲୋକନାଥ ଗଡ଼ନାୟକ, ଶାନ୍ତନୁ ମିଶ୍ର, ବି କିଶୋର, ଅମରେଶ ସ୍ୱାଇଁ, ଗୋପାଳ ସ୍ୱାଇଁ, ମଧୁସୂଦନ ଆଚାରୀ, ନିରଞ୍ଜନ ବେହେରା, ବିଚିତ୍ରାନନ୍ଦ ପାଢ଼ୀ, ସଞ୍ଜୟ ସୁବୁଦ୍ଧି ଆଦି କର୍ମଚାରୀମାନେ ମତପ୍ରକାଶ କରିଛନ୍ତି। ସମସ୍ତ କର୍ମଚାରୀମାନଙ୍କୁ ଟିପିସିଓଡିଏଲ୍ ଅଧୀନରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ବିଭିନ୍ନ ଏଜେନ୍ସିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଟିପିସିଓଡିଏଲ୍ରେ ଖାଲି ସ୍ଥାନରେ ଥିବା ନିଯୁକ୍ତି ପ୍ରଦାନ କରାଯାଉ, ବିଭିନ୍ନ ଏଜେନ୍ସିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଟିପିସିଓଡିଏଲ୍ ତରଫରୁ 25 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଉ, ଏଭଳି ବିଭିନ୍ନ ଦାବିକୁ ନେଇ ସେମାନେ ଆଲୋଚନା କରିଛନ୍ତି।
ସମ୍ପାଦକ ଯେଉଁଟା ନ୍ୟାଯ୍ୟ ଦାବି କର୍ମଚାରୀମାନଙ୍କର, ଆମର ବର୍ତ୍ତମାନ ପୁରୀ ଇଲେକ୍ଟ୍ରିକାଲ ଡିଭିଜନରେ ଷ୍ଟ୍ରକ୍ଚରରେ କାମ କରନ୍ତି ପିଲା, ମେଣ୍ଟେନାନ୍ସରେ, ୟୁଟିଲିଟି ଇରିଗେସନ କାମ କରନ୍ତି, କଷ୍ଟମର କେୟାର ପିଲା ଅଛନ୍ତି। କିନ୍ତୁ ଯେଉଁଟା ଲେବର ଆକ୍ଟ ହିସାବରେ ତାଙ୍କର ନିୟମ ଅଛି, କି ସମସ୍ତେ ସ୍କିଲ୍ ପାଇବେ କି ସେମି ସ୍କିଲ୍ ପାଇବେ, ସେ ନିୟମ ଏମାନେ ମାନୁନାହାନ୍ତି। ଟାଟା ପାୱାରକୁ ଲେଖି ବାରମ୍ବାର ଦିଆହେଲାଣି, ଆମେ ଲେବର ଡିପାର୍ଟମେଣ୍ଟ ଜଣେଇଲାଣୁ, ଆମେ ଭୁବନେଶ୍ୱର କି ଏଚଆର୍ ସାଙ୍ଗରେ କଥା ହେଲାଣୁ, କିନ୍ତୁ ଏମାନେ ଜମା ଶୁଣୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟରେ ଏଠି ବସିବାକୁ ବାଧ୍ୟ ହେଲୁ ଯେ ଆମେ ଯେହେତୁ ନ୍ୟାଯ୍ୟ ଦାବି ପୂରଣ ନହେଲା, ବାଧ୍ୟରେ ବସିବାକୁ ବାଧ୍ୟ ହେଲୁ। ଯଦି ଏଇଟା ଆଜି ସେମାନେ ପୂରଣ ନ କରନ୍ତି ତାହେଲେ ଆମେ କଣ୍ଟିନ୍ୟୁ ଏଇଟାକୁ ଲେବର ଏ ଧାରଣାଟାକୁ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ ପରେ ଯଦି ନ ଶୁଣିଲେ ଭୁବନେଶ୍ୱର ଯାଇକି ମଧ୍ୟ ରାଜରାସ୍ତାରେ ଟୋଟାଲ ହେଇକି ଧାରଣା ଦେଇ ବସିବୁ।
ଷ୍ଟାର୍ଟ ପରିଚୟ ଦିଅ।
ନୃସିଂହଚରଣ ଦାସ, ସମ୍ପାଦକ, ମିଳିତ ମଞ୍ଚ।
ଆଜି ଶ୍ରମିକ କାର୍ଯ୍ୟାଳୟ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଟାଟା ପାୱାର ଆସି ପୁରୀରେ ଆସି କାମ କରିବା, ବିଦ୍ୟୁତ ବିଭାଗରେ କାମ କରିବା 5 ବର୍ଷ ହେଇଗଲା। ଏଇ 5 ବର୍ଷ ଭିତରେ ସେ ଓଡ଼ିଶା ଶ୍ରମ ଆଇନ କି ଟୋଟାଲି ମାନୁନି। ଓଡ଼ିଶା ଶ୍ରମ ଯେଉଁ କାମ କରୁଛନ୍ତି ଶ୍ରମିକମାନେ ସମସ୍ତେ ଠିକା କର୍ମଚାରୀ। ଏଇ ଯେଉଁ ଠିକା କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ତ ରେଗୁଲାର କରିବା ଦୂର କଥା, ଆକ୍ଚୁଆଲି ନିୟମ ଅନୁସାରେ ସେମାନେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତ ହେବା କଥା, ସେତକ ତ ଦୂର କଥା, ଓଡ଼ିଶା ଶ୍ରମ ଆଇନ ଅନୁସାରେ ସେମାନେ ଦରମା ପ୍ରଦାନ କରୁନାହାନ୍ତି। ଯେଉଁମାନେ ବିଲ୍ କଲେକ୍ଟର ମାନେ କୁଶଳୀ ହିସାବରେ ପାଇବା କଥା ପାଉନାହାନ୍ତି, ଅର୍ଦ୍ଧକୁଶଳୀ ଦେଉଛନ୍ତି। ବର୍ତ୍ତମାନ ହେଲ୍ପର ମାନେ ସେମି ସ୍କିଲ୍ଡ ଦରମା ପାଇବା କଥା, ତାଙ୍କୁ ଅନସ୍କିଲ୍ଡ ଦରମା ଦେଉଛନ୍ତି। ଯେଉଁମାନେ ଆମର କଷ୍ଟ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ହାଇ ସ୍କିଲ୍ ଦରମା ପାଇବା କଥା, କିନ୍ତୁ ସେମି ସ୍କିଲ୍ରେ ଦିଆହେଉଛି। ତେଣୁ ଏଇସବୁ ଯେଉଁ ଲେବର ଆଇନକୁ ବର୍ତ୍ତମାନ ମାନୁନି। ଗୋଟେ ଓଡ଼ିଶା ଶ୍ରମ ଆଇନ 2007ରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ସେ ଆଇନକି ମାନେ ମାନୁନାହାନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଆଡ଼ଭର୍ଟାଇଜ ମଧ୍ୟ ଏବେ ଗୋଟେ ପେପରରେ ଦେଇଛନ୍ତି, ଯଦି ଜଣେ ଠିକାଦାର ଏଜେନ୍ସି ମାନୁନି ତାହେଲେ ପ୍ରିନ୍ସିପାଲ ଏମ୍ପ୍ଲୟରକୁ କହିବ, ଯଦି ପ୍ରିନ୍ସିପାଲ ଏମ୍ପ୍ଲୟର ମାନୁନି ତାହେଲେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇବ। କିନ୍ତୁ ଏଠି କେହି ଶୁଣୁନାହାନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଏଠି ତାଙ୍କୁ ଜଣେଇଲେ କହୁଛନ୍ତି ମୁଁ କ'ଣ କରିବି? ଆରେ ତମେ କ'ଣ କରିବ, ତା ବିରୁଦ୍ଧରେ ରିପୋର୍ଟ କରିବ। ବର୍ତ୍ତମାନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏଠି ରହିଛି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଏଠି ଶ୍ରମିକମାନଙ୍କର କୌଣସି କାର୍ଯ୍ୟ କରାଯାଉନି। ଏଠି କି ଶ୍ରମ କାର୍ଯ୍ୟାଳୟ କି କାର୍ଯ୍ୟ ଚାଲିଛି, ଏଇଟା ଜିଲ୍ଲା ଶ୍ରମ ଅଧିକାରୀ ହିଁ କହିପାରିବେ।
କିନ୍ତୁ ଏଇ ଯେଉଁ ଶ୍ରମିକମାନଙ୍କର ଆଜି ଯେଉଁ ନ୍ୟାଯ୍ୟ ଦାବି ନେଇ ଆନ୍ଦୋଳନ କରାଯାଇଛି, ବହୁବାର ଲିଖିତ ଆକାରରେ ଦେବା ଫଳରେ ନ ହେବା ଫଳରେ ଆଜି ଶହ ଶହ ପିଲା ଏଠି ଆନ୍ଦୋଳନରେ ବସିଛନ୍ତି। ଆଜି ଯଦି କୌଣସି ପ୍ରକାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ନ ଦିଆଯାଏ ଟାଟା ପାୱାରକୁ, ତାହେଲେ ଆସନ୍ତା 15 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ତାଲା ପଡ଼ିବ। ଏବେ ଭୂ ହରତାଳ ହେବ, ଆମରଣ ଅନଶନ ହେବ, ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି। ସେଥିପାଇଁ ପ୍ରାଣ ପଳେଇଲେ ମଧ୍ୟ ଶୁଣିବାର ନାହିଁ, ଏଥର ଆଉ ତାଙ୍କୁ ଛାଡ଼ିବାର ନାହିଁ।